ନବରଙ୍ଗପୁର ଜିଲ୍ଲା ଉମରକୋଟ ଡିଏନ୍କେ ସ୍ଥିତ ଶ୍ରୀ ଈଶାନେଶ୍ୱର ମହାଦେବ ମନ୍ଦିରରେ ଉମରକୋଟ ଅଞ୍ଚଳର 64, ଡାବୁଗାଁର 17 ଜଣ, ମୋଟ 81 ଜଣ ଆୟାପ୍ପା ଭକ୍ତ ଆୟାପ୍ପା ମାଳା ଧାରଣ କରିଥିବା ଦେଖିବାକୁ ମିଳିଛି। ଏହି ମାଳା ଧାରଣ ସମୟରେ ଜୟପୁରର ସ୍ୱାମୀ ରାବଣା ଗୁରୁ ସମସ୍ତ ଭକ୍ତଙ୍କୁ ମାଳା ଧାରଣ ଦୀକ୍ଷା ଦେଇଥିଲେ। ଦୀକ୍ଷା ଗ୍ରହଣ କରିଥିବା ସ୍ୱାମୀମାନେ ଆଜିଠାରୁ 41 ଦିନ କଳା ବସ୍ତ୍ର ପରିଧାନ କରି ସନ୍ନ୍ୟାସୀଙ୍କ ଭଳି ଜୀବନଯାପନ କରି ଦୀକ୍ଷାରେ ରହି ପୂଜା ଅର୍ଚ୍ଚନା କରିବେ। ନୂତନ ଭାବେ ମାଳା ଧାରଣ କରିଥିବା ସମସ୍ତ ସ୍ୱାମୀଙ୍କୁ ମାଳା ଧାରଣରେ ଯେଉଁ ସବୁ ନିୟମ ରହିଛି, ସେଇ ନିୟମ ସବୁ ଗୁରୁ ସ୍ୱାମୀ ସମସ୍ତ ସ୍ୱାମୀମାନଙ୍କୁ ବୁଝାଇଥିଲେ। 41 ଦିନ ଦୀକ୍ଷା ପୂରଣ ହେବା ପରେ ପୁଣି ରାବଣା ଗୁରୁସ୍ୱାମୀ ଆସି ଇରୁମୁଡ଼ି କଲା ପରେ କେରଳର ପ୍ରସିଦ୍ଧ ସବରିମାଲା ଯାଇ ଭଗବାନ ଆୟପ୍ପାଙ୍କ ଦର୍ଶନ କରିବେ। ଏହି ମାଳା ଧାରଣରେ ଉମରକୋଟର ରାଜକୁମାର, ସନ୍ତୋଷ ପଞ୍ଜୁଆନୀ, ସନ୍ତୋଷ ପଣ୍ଡା, ରଞ୍ଜିତ ଶ୍ରୀନୁ ଖୁଣ୍ଟିଆ ସ୍ୱାମୀ ପ୍ରମୁଖ ଏବଂ ଡାବୁଗାଁର ପ୍ରକାଶ ପଣ୍ଡା, ବୁଗୁଲା, ଚିତନ, ବାଦଲ ଓ ଅନ୍ୟ ସ୍ୱାମୀମାନେ ମାଳା ଧାରଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଉମରକୋଟ ଆୟପ୍ପା ସେବା ସଂଘର ସଭାପତି ନଳିନୀ ରଞ୍ଜନ ମିଶ୍ର, ଅମିତ କର୍ମକାର, ରାଜେଶ ସ୍ୱାମୀ ଏବଂ ଅନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ। ମାଳା ଧାରଣ କାର୍ଯ୍ୟକ୍ରମ ସରିବା ପରେ ସ୍ୱର୍ଗବାସ କରିଥିବା ଗୁରୁ ଆୟପ୍ପା ନାୟରଙ୍କ ପ୍ରତିମୂର୍ତ୍ତିରେ ରାବଣ ଗୁରୁ ପୁଷ୍ପମାଲ୍ୟ ପିନ୍ଧାଇ ଉଦ୍ଘାଟନ କରାଇଥିଲେ। ଉମରକୋଟରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।